ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ନିର୍ଯାତିତ ହେଉଥିବା 16 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଲା ନବରଙ୍ଗପୁର ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଏସ୍ପିଙ୍କ ସୂଚନା ଅନୁସାରେ, ଠିକାଦାରଙ୍କ ଦ୍ୱାରା ପ୍ରଲୋଭନର ଶିକାର ହୋଇ ଭଲ ରୋଜଗାର ଆଶାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅନ୍ତର୍ଗତ ଦେଓପାଲି ଗ୍ରାମର 16 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶର ବାଣ୍ଟୁମିଲି ଥାନା ଅନ୍ତର୍ଗତ କୃଷ୍ଣା ଜିଲ୍ଲାର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ତେବେ ସେଠାରେ ସେମାନଙ୍କୁ କାମ ବଦଳରେ ନିର୍ଯାତନା ଦିଆଯାଉଥିଲା। ନା କାମ କରିବା ଟଙ୍କା ଦିଆଯାଉଥିଲା, ନା ଭଲ ଖାଇବା ଦିଆଯାଉଥିଲା, ନା ପରିବାର ସହିତ କୌଣସି ସମ୍ପର୍କ କରିବାକୁ ଦିଆଯାଉଥିଲା। ଏନେଇ ଗତ ମେ ମାସରେ ଖାତିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇ ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶର ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ପଠାଇ ସେଠାରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ ତିନି ଜଣ ନାବାଳକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ବୟସ୍କ 13 ବର୍ଷ, ଅନ୍ୟ ଦୁଇ ଜଣଙ୍କ ବୟସ 16 ବର୍ଷ ବୟସର ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ କାମ କରିବାକୁ ନେଇଥିବା ଠିକାଦାର ଓ ଫ୍ୟାକ୍ଟ୍ରି ମାଲିକ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଖାତିଗୁଡ଼ା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଅସୁବିଧା ହେଲା ସେଠି?
ଆଜ୍ଞା, ଆମେ ଗୌଡ଼ଦେଓପାଲି ଲୋକ ଆଜ୍ଞା। ଆମେ ଯାଇଥିଲୁ ମାଛଲିପଟ୍ଟନମ ଚିଙ୍ଗୁଡ଼ି ବନ୍ଧରେ କାମ କରିବାକୁ।
କ'ଣ ଅସୁବିଧା ହେଲା ସେଇଠି?
ସେଇଠୁ ମାସେ ଖଣ୍ଡେ କାମ କଲୁ ସାର୍। ମାସେ ଖଣ୍ଡେ କାମ କଲାରୁ ଆଉ ମଝିରେ ସାବୁନ ତେଲ ପାଇଁ, ମୋବାଇଲ ରିଚାର୍ଜ ପାଇଁ 100-200 ଟଙ୍କା ଲେଖା ମାଗୁଥିଲୁ। ସେ କହିଲା, ନାଇଁ, ମୁଁ ଦେଇପାରିବିନି 100-200 ଟଙ୍କା, ତୁମେ ଗଲା ବେଳକୁ ଏକା ସହିତ ପଇସା ଦେବି, ଆଉ ଏବେ କିଛି ଦେଇପାରିବିନି କହିଲା। ଆମେ ସେଇଠୁ କହିଲୁ, ନାଇଁ, ମାସକୁ ମାସ ପଇସା ଦିଅ, ମଝିରେ ଖର୍ଚ୍ଚ ଦିଅ, ମାସକୁ ମାସ ପଇସା ଦିଅ ଆଉ ମଝିରେ ଖର୍ଚ୍ଚ କିଛି ଆମକୁ ଦରକାର ସାବୁନ ତେଲ ପାଇଁ ବୋଲି କହିଲାରୁ ସେ ଆମକୁ ବାଡ଼େଇବାକୁ ଲାଗିଲା ସାର୍। ବାଡ଼େଇକିରି ଆମକୁ ଅଲଗା ଅଲଗା କରିଦେଲା ସମସ୍ତଙ୍କୁ, 16 ଜଣଙ୍କୁ। ଦୁଇ ଜଣ ତିନି ଜଣଙ୍କୁ ବଣ୍ଟା କରିକି ରୁମ୍ କରିକିରି ତାଙ୍କ ଦଳ ଆସିକିରି ଆମକୁ ବାଡ଼େଇ ପକେଇଲେ। ଦଳ ତାଙ୍କର ଆସି ସବୁ ଆମକୁ, ସବୁ ପିଲାମାନଙ୍କୁ ବାଡ଼େଇ ପକେଇଲେ। ବାଡ଼େଇ ପକେଇ ମୋବାଇଲ ଫୋବାଇଲ ଟାଣିକରି ସେମାନେ ଧରି ପଳେଇଲେ। ଧରି ପଳେଇକିରି ଆଉ ଥରେ କାମ କରିବାକୁ କହିଲେ। ଆମ ପାଖରେ ମୋବାଇଲ ନଥିଲା, ଆମ ଘରେ କଥା ହେଇପାରିଲୁ ନାହିଁ। ପିଲାମାନେ କେମିତି କାହାର କ'ଣ ମୋବାଇଲ ସଂଗ୍ରହ କରି ଗାଁ ଖବର କଲେ। ତାପରେ ଗାଁର ଲୋକ ଯାଇକରି ଖାତିଗୁଡ଼ା ପୋଲିସ ଷ୍ଟେସନକୁ ଜଣାଇଲେ। ସେଇଠୁ ତାଙ୍କ ନବରଙ୍ଗପୁର ଆସିକରି ଏସ୍ ପି ସାର୍ କ'ଣ କଥା ହେଇକରି ସେଇଠି କ'ଣ କହିଲେ କ'ଣ, ଏ ଆମର ଆନ୍ଧ୍ରା ପୋଲିସ ଆସିକରି ଆମ ସାଇଡ଼ରୁ ତାଙ୍କ ଥାନାକୁ ନେଇଗଲେ। ସେଇଠୁ ନବରଙ୍ଗପୁର ପୋଲିସ ଆସିକରି ଆମକୁ ସେଇଠୁ ନବରଙ୍ଗପୁରକୁ ଧରି ଆସିଛନ୍ତି ସାର୍।
ନବରଙ୍ଗପୁର ପୋଲିସ?
ହଁ, ନବରଙ୍ଗପୁର ପୋଲିସ ଆନ୍ଧ୍ରାକୁ ଆସିଥିଲେ ଆମକୁ ଆଣିବା ପାଇଁ। ଏବେ ପହଞ୍ଚିଲୁ।
ତାରିଖ ମଇ ମାସରେ ଆମ ପାଖରେ ଦେଉପଲ୍ଲୀ ଗାଁରୁ, ଯେଉଁ ଖାତିଗୁଡ଼ା ଥାନା ଅଣ୍ଡରରେ ଆସୁଛି, ସେମାନେ ସେ କିଛି ଗ୍ରାମ ଲୋକ ଆସିଥିଲେ और ଆମକୁ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ଗାଁରୁ କିଛି ଲୋକଙ୍କୁ କିଛି କଣ୍ଟ୍ରାକ୍ଟର ମାନେ କାମ କରିବା ଶ୍ରମିକ ଭାବରେ ତାଙ୍କୁ ନେଇକିରି ଆନ୍ଧ୍ରପ୍ରଦେଶକୁ ନେଇଯାଇଛି ଆଉ ସେଇଠି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତାଙ୍କୁ ଭଲ ପ୍ରକାର ରଖୁନାହାନ୍ତି ଆଉ ତାଙ୍କୁ ବେଶୀ ଟର୍ଚର ହେଉଛି କରିକି ସେମାନେ ଆଲିଗେସନ୍ କରିଥିଲେ। ସେ ଭାବରେ ଆମେ ଖାତିଗୁଡ଼ା ଥାନାରେ 46 ନମ୍ବରଟା କେସ୍ କରିଥିଲେ और ତା ହିସାବରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଖାତିଗୁଡ଼ା ଥାନାରୁ ଗୋଟେ ଟିମ୍ ଯାଇଥିଲା ଆନ୍ଧ୍ରପ୍ରଦେଶ ବାଣ୍ଟୁମିଲି ପୋଲିସ ଥାନା, କୃଷ୍ଣା ଡିଷ୍ଟ୍ରିକ୍ଟରେ ଆସୁଛି। और ସେଇଠୁ 16ଟା ଲୋକଙ୍କୁ ଆମେ ରେସ୍କ୍ୟୁ କରିକି ଆଣିଲୁ। और ସେ 16ଟି ଲୋକରେ ତିନି ଜଣ ପିଲାମାନେ ଅଛି, ଯେଉଁ ମାଇନର ପିଲାମାନେ ଅଛି, ଜଣେ 13 ବୟସ और ଦୁଇ ଜଣ 16 ବୟସର। ଆମକୁ ଜଣା ପଡ଼ିଛି କି ସେମାନେ ସେଠି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତାଙ୍କୁ ଭଲ କାମ କରାଯିବ, ତାଙ୍କୁ ଭଲ ଦରମା ପାଇବେ, ଏମିତି ଭଳିଆ କଥା ତାଙ୍କୁ ବୁଝାଇକିରି ସେମାନଙ୍କୁ ନେଇକିରି ଯାଇଥିଲେ। କିନ୍ତୁ ସେଠି ତାଙ୍କର ମୋବାଇଲ ଗୁଡ଼ାକ ସବୁ ସେମାନେ କନଫିସ୍କେଟ୍ କଲେ ଆଉ ତାଙ୍କୁ ଫ୍ୟାମିଲି ସାଙ୍ଗେ କଥା ହେବାକୁ ବି ସେମାନେ ଦେଲେନି ଆଉ ତାଙ୍କୁ ବାଡ଼ାବାଡ଼ି ବି ହେଇଛନ୍ତି और ତାଙ୍କୁ ବେଶୀ ଟର୍ଚର ବି ହୁଏ, ତାଙ୍କୁ ଖାନା ଖାଇବାକୁ ବି ଦେଲେନି କରିକି ଆଲିଗେସନ୍ ଅଛି, ଯେଉଁଠି ଏବେ ଇନଭେଷ୍ଟିଗେସନରେ ଆମର ଭେରିଫିକେସନରେ ଅଛି। और ତା ହିସାବରେ ଯାହା ଲେବର କଣ୍ଟ୍ରାକ୍ଟର ତାଙ୍କୁ ନେଇକିରି ଯାଇଥିଲା, ସେ ଏବେ ଅବସ୍କଣ୍ଡିଂ ଅଛି और ଯାମାନେ ତାଙ୍କୁ ଟର୍ଚର ବି କରିଥିଲେ, ସେମାନେ ବି ଅବସ୍କଣ୍ଡିଂ ଅଛି। ତାଙ୍କୁ ଆମେ ଧରିବା ପାଇଁ ଗୋଟେ ଆଇଆଇସି ଖାତିଗୁଡ଼ା ଅଣ୍ଡରରେ ଗୋଟେ ଟିମ୍ ରେଡ଼ି କରିଛୁ और ସେମାନେ ତାଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ବି ଜାରି ଅଛି। ମୋର ଆପଣଙ୍କର ରିକ୍ୱେଷ୍ଟ ଅଛି କି ଏମିତି ବେଶୀ କେସେସ୍ ହେଉଛି, ଆମେ ବି ଆଗକୁ ବି ବେଶୀ କେସେସ୍ର ଏମିତି ପ୍ରିଭେନ୍ସନ୍ ବି କରୁଥିଲେ, ଯାହା ଯେଉଁଠି ମାଇନର ପିଲାମାନେ କାମ ତାଙ୍କର ଫ୍ୟାମିଲିରୁ କାମ କରିବା ପାଇଁ ସେମାନେ ବାହାର ଯାଉଛନ୍ତି, ଯେଉଁଠି ତାଙ୍କୁ ମାନେ କଥା ଯାଉଛି କି ଭଲ କାମ ତାଙ୍କୁ ହେବ, ଭଲ ଦରମା ପାଇବେ, ଭଲ ପ୍ରକାର ରହିପାରିବେ, ଏମିତି ସେମାନେ ସ୍ୱପ୍ନ ଦେଖିକିରି ଯାଉଛନ୍ତି। କିନ୍ତୁ ସେଠି ରିଆଲିଟି ଭଲ ହେବନି, ସେଠି ସେମାନଙ୍କୁ ବେସିକ୍ ହ୍ୟୁମାନ୍ ରାଇଟ୍ସ ବି ଦିଆଯିବନି। ତ ତା ହିସାବରେ ଯିବାକୁ ଆଗରୁ ଆପଣମାନେ ଆମକୁ କିଛି ବି ଇନଫର୍ମେସନ୍ ପାଇବେ ତ ଡେଫିନେଟଲି ଆମକୁ କୁହନ୍ତୁ। ଆମେ ଆଗକୁ ବି ଆମକୁ ଏମିତି ଖବର ପାଇକି ଆମେ ବେଶୀ ଲୋକଙ୍କୁ ରେସ୍କ୍ୟୁ ବି କରିଥିଲୁ।
और ତାଙ୍କୁ ଯିବା ଆଗରୁ ତାଙ୍କୁ କାଉନସିଲିଂ ବି କରିଦେଇଥିଲୁ। ତାଙ୍କୁ ଆମେ ଆମକୁ ବେଶୀ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବେଶୀ ସ୍କିମ୍ସ ଅଛି, ବେଶୀ ଯୋଜନା ଅଛି, ଯେଉଁଠି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି। ତାଙ୍କୁ MGNREGA ସ୍କିମ୍ରେ କି ଅଲଗା ସ୍କିମ୍ରେ ବେଶୀ ଜିନିଷରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ଯେଉଁଠି ତାଙ୍କୁ ଭଲ ପ୍ରକାର ଗୋଟେ ଷ୍ଟେବଲ୍ ଇନକମ୍ ହିସାବରେ ଦିଆଯାଉଛି। ତ ଆମର ରିକ୍ୱେଷ୍ଟ ଅଛି କି ଏମିତି ଯେଉଁଠି ବି ଆପଣଙ୍କୁ ଖବର ମିଳିବ, ତ ଡେଫିନେଟଲି ଆମକୁ ବତାନ୍ତୁ, ସୋ that ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରିବୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।